ପୁରୁଣା ଫିଲ୍ମ ସୁଟିଂର ଉପକରଣ, କେମିତି ସୁଟିଂ ହେଉଥିଲା ପୂରୁଣାକାଳିଆ ଫିଲ୍ମ ବାଲିଯାତ୍ରା କଟକ ଇନ୍ କଟକରେ ରହିଛି ସେହି ସବୁ ଉପକରଣ। ତେବେ ଦେଖନ୍ତୁ ଏ ଦୃଶ୍ୟ। ଆମ ଓଡ଼ିଶା ଏକ କଳା ଓ ଐତିହ୍ୟ ସମ୍ପନ୍ନ ଜିଲ୍ଲାରେ ଗଣାଯାଏ। ଏଠାରେ ସବୁ ଭାଷାଭାଷୀ ଲୋକମାନେ ବସବାସ କରିଥାନ୍ତି। ସବୁ ପୂଜା ପର୍ବକୁ ବେଶ ଉପଭୋଗ ମଧ୍ୟ କରିଥାନ୍ତି। ସେଥିମଧ୍ୟରୁ ବାଲିଯାତ୍ରା ଅନ୍ୟତମ। ଓଡିଶା ଇତିହାସରେ କଟକ ବାଲିଯାତ୍ରାର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଆସିଛି। ଚଳିତ 2024 ବାଲିଯାତ୍ରାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକ ଇନ୍ କଟକରେ ପ୍ରସ୍ତୁତ କରାଯାଇଛି 80 ଓ 90 ଦଶକର କିପରି ଭାବରେ ଓଡ଼ିଆ ଫିଲ୍ମ ସୁଟିଂ କରାଯାଉଥିଲା ଓ ପ୍ରସ୍ତୁତି କରାଯାଉଥିଲା, ସେହି ସମୟରେ କିପରି ଯନ୍ତ୍ରପାତି ବ୍ୟବହାର କରାଯାଉଥିଲା, ସେସବୁକୁ ନେଇକି ଏକ ଥିମ୍ ଓ ଉପକରଣ ମାନ ସାଧାରଣ ଲୋକଙ୍କ ପାଇଁ ଦେଖିବାର ସୁଯୋଗ ମଧ୍ୟ ମିଳୁଛି। ତେବେ ଦୂର ଦୂରାନ୍ତରୁ ଆସିଥିବା ଯାତ୍ରୀମାନେ ମଧ୍ୟ ଏହାକୁ ଦେଖି ବହୁତ ଖୁସି ଓ ଆଚମ୍ବିତ ହେଉଛନ୍ତି। ତେବେ ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଦର୍ଶକମାନେ।
ଭାଗ୍ୟବତୀ ପ୍ରଧାନ।
କୋଉଠୁ ଆସିଛନ୍ତି?
ରାଣୀହାଟ।
ଏଇ ଯୋଉ ମାନେ ଏଇଟା କହିବାକୁ ଗଲେ 80 ଦଶକର ଫିଲ୍ମର ଝଲକ, ଯୋଉଟା ଆଜିକାଲି ଯୁବପିଢ଼ି ଦେଖିନାହାନ୍ତି।
ଆଜ୍ଞା।
ଆଉ ଏଇଟା ଯୋଉ ପ୍ରଦର୍ଶିତ କରାଗଲା ପ୍ରଥମ ଥର, କେମିତି ଲାଗିଲା?
ବହୁତ ଭଲ ଲାଗୁଛି।
କଣ ସବୁ ଦେଖିଲେଣି?
ଆଉ ଏଇଟା ତ ଦେଖିଲୁ, କଟକ ଇନ୍ଟା ଦେଖିନୁ, ଆମର ବୋଟିଂଟା ଦେଖିଲୁ, ତାପରେ ପଲ୍ଲୀଶ୍ରୀ ମେଳା, ବାଲିଯାତ୍ରା ପଡ଼ିଆ ଭିତରେ ସବୁ ଦେଖିଲୁ ଆଉ।
ଏଇଭଳି ପ୍ରଦର୍ଶନର ଆବଶ୍ୟକତା ରହିଛି ନା ଆଜିକାଲି ଯୋଉଟା କି ମାନେ ଜାଣିନାହାନ୍ତି।
ହଁ, ଆଜିକାଲି ପାଇଁ ରହିବା ଦରକାର। ଜାଣିନାହାନ୍ତି, ପୁରୁଣା ପିକ୍ଚରର କିଛି ବି ସେମାନେ ଜାଣୁନାହାନ୍ତି।
Thank you. ଏଟା ଆପଣ ଆସିଛନ୍ତି ବାଲିଯାତ୍ରା ବୁଲିବାକୁ?
ଆଜ୍ଞା।
ଆପଣ ବାପା ବୋଧେ?
ଆଜ୍ଞା, ଇଏ ମୋ ବାପା, ଇଏ ମୋ ମା, ମାମୁଁ ଆଉ ଭଉଣୀ।
ତାଙ୍କ ସମୟର ଚଳଚ୍ଚିତ୍ରର ଝଲକ ଆଜି ଆପଣ ଦେଖୁଛନ୍ତି, କେମିତି ଲାଗିଲା ଓଡ଼ିଆ ଫିଲ୍ମର ଯୋଉ ପୁରୁଣା ଇତିହାସ?
ବହୁତ ହିଁ ଭଲ ଲାଗୁଛି। ପୁରୁଣା ଫିଲ୍ମରେ ବହୁତ ଜିନିଷ ତା ଦେହରେ ମୁଁ ଯେତିକି ଦେଖିଛି, ବହୁତ ହିଁ ଭଲ ଫିଲ୍ମ ସେତେବେଳେ ଥିଲା, ଭଲ ଲାଗୁଥିଲା ଦେଖିବା ପାଇଁ।
କଣ ସବୁ ଦେଖିଲେ ଏଇ ଯୋଉ
ଏବେ ତ ମୁଁ ଆସିଲି, ଏଇ ଅଧଘଣ୍ଟେ ହବ ଆସିଲି। ଫାଷ୍ଟ ଆସିଲି ଏପଟରେ, ଏଇଠି ହିଁ ଫାଷ୍ଟ ଆସିଲି ଦେଖିବା ପାଇଁ। ତ ମାନେ ଭଲ ଜିନିଷ ସବୁ ବହୁତ ପୁରୁଣା ଦିନର।
ବାପା ବୁଝେଇଥିବେ ତାଙ୍କ ସମୟର ଚଳଚ୍ଚିତ୍ର କେମିତି ହଉଥିଲା, କୋଉମାନେ ସବୁ
ହଁ, ସେ ତ ହଁ, ସବୁ ଭଲ ହିଁ ମାନେ କହୁଥିଲେ, ଆଉ କଣ ଭଲ।
ନିଶ୍ଚିତ ରୂପେ ମାନେ ଓଡ଼ିଶାର ଲୋକମାନେ କଣ କହିବେ?
ଓଡ଼ିଶାର ଲୋକଙ୍କୁ ଆଉ କଣ ମାନେ।
ଆଉ ମାତ୍ର 2 ଦିନ ରହିଲା ବାଲିଯାତ୍ରା।
ଆଜ୍ଞା।
ଆସିକି ଦେଖିବା ପାଇଁ।
ସବୁ ମାନେ ଜିନିଷ ସବୁ ଭଲ ଅଛି ବାଲିଯାତ୍ରାରେ, ମାନେ ବୁଲାବୁଲି ତ ସବୁ। ଏବେ ତ ଆସିଲି, ମୁଁ ତ ଆସିନଥିଲି, ଆଜି ଫାଷ୍ଟ ଟାଇମ୍ ପାଇଁ ଆସିଛି। ଏତେ ଦିନ ଭିତରେ ଟୋଟାଲି ଆସିନଥିଲି, ତ ଭଲ ହିଁ ସବୁ ଅଛି।
ଓଡ଼ିଆ ଫିଲ୍ମ ଦେଖନ୍ତି?
ହଁ, ଦେଖେ, କିନ୍ତୁ ଏତେ ବି ଦେଖେ ନା।
ପୁରୁଣା ଫିଲ୍ମ?
ପୁରୁଣା ଫିଲ୍ମ ଏମିତି ଚାରି ପାଞ୍ଚଟା ଖଣ୍ଡେ ଦେଖିଛି, ଭଲ ଲାଗେ କିନ୍ତୁ।
ପୁରୁଣା ଫିଲ୍ମ ଆଜିକା ଫିଲ୍ମ ଭିତରେ କଣ ଫରକ ଦେଖୁଛନ୍ତି?
ପୁରୁଣା ଫିଲ୍ମରେ ବହୁତ ଜିନିଷ ଶିଖିବାର ଅଛି, ତା ଦେହରେ ବହୁତ ମାନେ ଭଲ ଆର୍ଟିଷ୍ଟ ମାନେ ଥିଲେ। ମିହିର ଦାସ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ମୁଁ ଯାହାର ଦେଖିଛି ତ ସମସ୍ତେ ଭଲ ହିଁ ଆକ୍ଟିଂ କରୁଥିଲେ, ଭଲ ହିଁ ଲାଗେ ତାଙ୍କ ଫିଲ୍ମ। ସେମାନେ ମରିଗଲେଣି, କିନ୍ତୁ ତାଙ୍କୁ ସମସ୍ତେ ମନେ ରଖିଛନ୍ତି। ସେମାନେ ସବୁ ରିଅଲ ଜିନିଷ ହିଁ କରୁଥିଲେ।
Thank you.
କଟକରୁ ଆମ ପ୍ରତିନିଧି ରାଧାକାନ୍ତ ଦାଶଙ୍କ ରିପୋର୍ଟ, ଓଲିଉଡ଼ ମିରର।